ଅମାନିଆ ବାଇକ୍ ଚାଳକଙ୍କୁ ମିଳିଲା ପାନେ। ଗାଡ଼ି ଦାମଠୁ ବଳିଗଲା ଫାଇନ୍ ଟଙ୍କା। ଗାଡ଼ି ଦାମ୍ ଲକ୍ଷେ ହେବ କି ନାହିଁ, ଫାଇନ୍ ପଡ଼ିଛି 1,05,000 ଟଙ୍କା। ହରିୟାଣାର ଗୁରୁଗ୍ରାମରେ ଜଣେ ଚାଳକଙ୍କ ଉପରେ ବାଜିଛି ସାଂଘାତିକ ଟ୍ରାଫିକ୍ ଛାଟ। ଅଭିଯୁକ୍ତ ବାଇକ୍ ଚାଳକ ଜଣକ ଖୁବ୍ ଅମାନିଆ ଥିଲେ। ନା ଟ୍ରାଫିକ୍ ପୋଲିସକୁ ଡର ଥିଲା, ନା ଥିଲା ସିସିଟିଭିକୁ ଖାତିର। ଥରକୁ ଥର ଭାଙ୍ଗି ଚାଲିଥିଲେ ଟ୍ରାଫିକ୍ ନିୟମ। ଏପରିକି ତାଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଠିକ୍ ନଥିଲା, ଗାଡ଼ିର ବୀମା ବି ନଥିଲା। ରାସ୍ତାରେ ଯୁବକ ଜଣକ ନିଜ ହିସାବରେ ଗାଡ଼ି ଦୌଡ଼ାଉଥିବା ବେଳେ ଟ୍ରାଫିକ୍ ନିୟମ ପ୍ରତି ଟିକେ ବି ନିଘା ନଥିଲା। ତାଙ୍କ ଗାଡ଼ି ନାଁରେ ଗୋଟିଏ କି ଦୁଇଟି ନୁହେଁ, ମୋଟ 26ଟି ଚାଲାଣ କଟିଥିଲା। କିଛିଦିନ ପୂର୍ବେ ଚେକିଂ ସମୟରେ ଗାଡ଼ିଟି ପୋଲିସ ହାବୁଡ଼ରେ ପଡ଼ିଥିଲା। ଗାଡ଼ିର ନମ୍ବର ଯାଞ୍ଚ କରିବାରୁ ଚାଳକ ଜଣକ ଅଭ୍ୟାସଗତ ଭାବେ ନିୟମ ଭାଙ୍ଗୁଥିବା ଜଣାପଡ଼ିଥିଲା। କେବଳ ସେତିକି ନୁହେଁ, ତାଙ୍କ ନାଁରେ 26ଟି ଚାଲାଣ କଟିଥିବା ବେଳେ ଫାଇନ୍ 1,05,000 ଟଙ୍କାରେ ପହଞ୍ଚି ସାରିଥିବା ପୋଲିସ ଜାଣିବାକୁ ପାଇଲା। ନିର୍ଦ୍ଧାରିତ 90 ଦିନ ମଧ୍ୟରେ ଚାଲାଣ ପଇଠ ନ କରିବାରୁ ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ବାଇକ୍ଟିକୁ ଜବତ କରାଯାଇଛି। ସମସ୍ତ ବକେୟା ଚାଲାଣ ନ ଦେବା ପର୍ଯ୍ୟନ୍ତ ବାଇକ୍ଟି ଛଡ଼ାଯିବ ନାହିଁ। ମାତ୍ର ଡ୍ରାଇଭରକୁ କିଛି ସମୟ ପାଇଁ ଅଟକ ରଖାଯିବା ପରେ ଛଡ଼ାଯାଇଥିବା ଟ୍ରାଫିକ୍ ପୋଲିସ ସୂଚନା ଦେଇଛି। ଜନସାଧାରଣଙ୍କ ସୁରକ୍ଷା ପାଇଁ ହିଁ ଟ୍ରାଫିକ୍ ନିୟମ ଲାଗୁ କରାଯାଇଛି। ଯିଏ ଜାଣିଶୁଣି ଏହାକୁ ଭଙ୍ଗ କରୁଛି, ତା ଉପରେ ଆର୍ଥିକ ଦଣ୍ଡ ତଥା ଜରିମାନା ଲାଗୁ କରାଯାଇଛି। ତେଣୁ ଜରିମାନା ଲାଗୁ ହେବାର 90 ଦିନ ମଧ୍ୟରେ ପଇଠ କରିଦିଅନ୍ତୁ, ନଚେତ୍ ଗାଡ଼ି ଜବତ ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ରାଫିକ୍ ପୋଲିସ ସୂଚନା ଦେଇଛି। Bureau report, OTV.